ବୋପା ଆଜାକର ଆଳୁ ଚାଷ ନଥିଲା, ଦେଖିନଥିଲେ, ଜିତି ଯାଇଛନ୍ତି। ଖାଆନ୍ତୁ ଝାଲମୁଢି। ଆଏ ଜୀବନରେ ଦେଖୁଛ କେବେ ଆସିଥିଲେ ସେ ପାୱାରକୁ? ଏଇନା ଦେଖୁନୁ ତାଙ୍କ ଏମଏଲଏ ମାନଙ୍କୁ, କିଏ ପାହାଡକୁ ଛାଡ଼ିଦେଲାଣି, କିଏ ହଁ ଯୁଆଡେ ଦେଖିବ ହଁ, କିଏ ଜଙ୍ଗଲ ନେଇଗଲାଣି, କିଏ ମୋରମ ନେଇଗଲାଣି, କିଏ ପଥର ଖଣି ନେଇଗଲାଣି। ଖାଇଯା ମୋହନ ମାଝୀ। ତମକୁ ବସେଇବାର କାରଣ ହଉଛି ଆଦାନୀ ଆମ୍ବାନୀକି ଖଣି ଯୋଉ ଦିଆହେଇଛି।
ଝାଲମୁଢି ଦୋକାନ ଲୋକକୁ ବାଣ୍ଟିଲେ ଖାଲି।
ଜୀବନରେ କେବେ ଦେଖିନୁ ରସଗୋଲା ବାଣ୍ଟିବା କଣ? ମୋର କାଲି ନାତି ହେଇଛି, ସାନ ନାତି। ରସଗୋଲା ଯେତିକି ବଣ୍ଟା ହେଇଥିବ ସେ 7 ଜଣ ବାଣ୍ଟିବେ। କାଲି 10,000 ରସଗୋଲା ବଣ୍ଟା ହେଇଛି। ଆରେ ଶୁଣୁ, ସେ ଅଭିନୟ କରେ ମୋର ନରେନ୍ଦ୍ର ମୋଦି ଲୁଟକାରୀ। ସେ ଚା ବେପାରୀ ପୁଅ, ତା ବାପା ଚା ଫେଣ୍ଟୁଥିଲା, ତା ପୁଅ ଗୋଟେ ବେଳା ପଡିଯାଇଛି।
ଝାଲମୁଢି ବାଣ୍ଟି।
ଆଉ କଣ ବାଣ୍ଟିବେ? ଗୁପଚୁପ ବାଣ୍ଟିବେ ବି ସେ।